ଘାଟିରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ କରାଯାଇଛି। ଦର୍ଶକ ବନ୍ଧୁ, ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଏବଂ ଦେଶର ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ୍ ଦେଇ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଜମ୍ମୁ କାଶ୍ମୀର କଟରାର ଶ୍ରୀମାତା ବୈଷ୍ଣୋଦେବୀ ରେଲୱେ ଷ୍ଟେସନରୁ ଶ୍ରୀନଗର ଯାଏଁ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ହୋଇଛି। କାଶ୍ମୀର ଉପତ୍ୟକାର ଥଣ୍ଡା ଜଳବାୟୁ ଅନୁସାରେ ଏହି ଟ୍ରେନ୍କୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଭାରତୀୟ ରେଲୱେର ଡ୍ରିମ୍ ପ୍ରୋଜେକ୍ଟ ଏବଂ ବିଶ୍ୱର ସବୁଠୁ ଉଚ୍ଚ ରେଲୱେ ବ୍ରିଜ୍ ହେଉଛି ଚେନାବ ବ୍ରିଜ୍। ରିଆସି ଜିଲ୍ଲାର ବକାଲ ଏବଂ କୌରୀ ଭିତରେ ଏ ଚେନାବ ରେଲୱେ ବ୍ରିଜ୍ ରହିଛି ଏବଂ ବ୍ରିଜ୍ର ଉଚ୍ଚତା 359 ମିଟର, ଯାହା 330 ମିଟର ଉଚ୍ଚତା ବିଶିଷ୍ଟ ପ୍ୟାରିସର ଆଇଫିଲ୍ ଟାୱାର ଠାରୁ ବି ଉଚ୍ଚ। ଏହା ବ୍ଲାଷ୍ଟ ପ୍ରୁଫ୍ ଏବଂ ଭୂକମ୍ପ ନିରୋଧୀ ବି। ପ୍ରଳୟଙ୍କରୀ ପବନ ବହିଲେ ବି ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ସେଭଳି କେବୁଲରେ ଝୁଲି ରହିଥିବା ଦେଶର ପ୍ରଥମ ରେଲୱେ କେବୁଲ ଷ୍ଟେଡ୍ ବ୍ରିଜ୍ ହେଉଛି ଅଞ୍ଜି ଖଡ୍। ଅଞ୍ଜି ନଦୀ ଉପରେ ଏହା ନିର୍ମାଣ କରାଯାଇଛି। ଏହା ଭୂକମ୍ପ ନିରୋଧୀ ଏବଂ ଏ ବ୍ରିଜ୍ ଉପରେ 100 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ିପାରିବ। ଏହି ଦୁଇ ବ୍ରିଜ୍ ଦେଇ କଟରାରୁ ଶ୍ରୀନଗରକୁ ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଚଳାଚଳ କରାଯାଇଛି। ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଅନୁଗୋଳ-ସୁକିନ୍ଦା ରେଲୱେର ଏମଡ଼ି ଦିଲ୍ଲୀପ ସାମନ୍ତରାୟ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ। ଆମେ ନିକଟରେ ୟାକୁ କଭର କରିବା ପାଇଁ ଆମର ଟିମ୍, ଆମର ଏକ୍ଜିକ୍ୟୁଟିଭ ଏଡିଟର ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ତମାମ ଚିତ୍ର ଆମେ ଦେଖେଇଥିଲୁ ଆମ ଦର୍ଶକମାନଙ୍କୁ। ନିଶ୍ଚିତ ଭାବରେ ଗୌରବର ବିଷୟ, ଗୋଟେ ଜାତୀୟ ପ୍ରକଳ୍ପ ଲଗାତାର ଭାବରେ ଦଶନ୍ଧି ଦଶନ୍ଧିର ପ୍ରୟାସ ପରେ ଭାରତୀୟ ଇଞ୍ଜିନିୟରିଂର ଇଏ ସୁନ୍ଦର ଦୃଶ୍ୟପଟ ଦେଖିବା ପାଇଁ ମିଳୁଛି ଏବଂ ଆଜି ଟ୍ରାଏଲ୍ ରନ୍ କରାଯାଇଛି। ବେସିକଲି ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଟ୍ରେନ୍ର ଡିଜାଇନ ସ୍ୱତନ୍ତ୍ର ଭାବରେ କେମିତି କରାଯାଇଛି ସେଠିକାର ଜଳବାୟୁକୁ ଆଖି ଆଗରେ ରଖି, ଏବଂ ଏ ପୁରା ପ୍ରକଳ୍ପ ମୋଟାମୋଟି ଭାବରେ କେତେ ଆମର ସଫଳତାକୁ ବଖାଣୁଛି ଏ ଦଶନ୍ଧି ଭିତରେ, କାରଣ ତମାମ ଆତଙ୍କବାଦୀ ହମଲାର ଭୟ, ତା ଭିତରେ ସେଠିକାର ପରିବେଶ ଅନୁକୂଳ ଏ ଡିଜାଇନ ପ୍ରସ୍ତୁତ କରାଯାଇଛି ଭାରତୀୟ ଇଞ୍ଜିନିୟର ମାନଙ୍କ ଦ୍ୱାରା।
ଆପଣ ପ୍ରାରମ୍ଭିକ ସୂଚନା ଦେଇ ଏହାର ଫିଚର ସବୁ କହିଦେଇଛନ୍ତି। ଏଇଟା କହିବାକୁ ଗଲେ ଭାରତ ପାଇଁ କାହିଁକି ସମଗ୍ର ବିଶ୍ୱ ପାଇଁ ଗୋଟେ ରେଳ ଇତିହାସର ଗୋଟେ ବଡ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହବନି। ଆପଣ ଯାହା କହିଲେ, ୟାର ହାଇଟ୍ ଯୋଉଟା ଆପଣଙ୍କର ଚେନାବ ବ୍ରିଜର ହାଇଟ୍ ବିଶ୍ୱ ପ୍ରସିଦ୍ଧ ଆଇଫେଲ ଟାୱାର ଠାରୁ ବି ଉଚ୍ଚ ହାଇଟ୍ ଅଛି। ଆଉ ଯୋଉ କ୍ଲାଇମେଟ ଆଉ ଯୋଉ ଜିଓଗ୍ରାଫିକାଲ ତାର ଯୋଉ କଣ୍ଡିସନ ଭିତରେ ଯୋଉ ବ୍ରିଜଟି ତିଆରି ହେଇଛି ଚେନାବ ବ୍ରିଜରେ, ମୁଁ ଭାରତ ସରକାରଙ୍କର ରେଳବାଇ ବିଭାଗର ଜଣେ ପୂର୍ବତନ ଅଧିକାରୀ ଭାବରେ ଗର୍ବର ସହିତ କହିବି ଯେ ଆମ ଇଞ୍ଜିନିୟର ମାନଙ୍କର ଏଇଟା ଗୋଟେ ବିରାଟ ଅବଦାନ ଅଛି ଭାରତ ପାଇଁ। ଆଉ ଏଇ ଯୋଉ ଟ୍ରେନଟା ଆମର ଯୋଉଟା ବନ୍ଦେ ଭାରତ ଆରମ୍ଭ ହେଇଛି ଟ୍ରାଏଲ ରନ୍, ୟାର ମୂଳ ଲକ୍ଷ୍ୟ ହଉଛି ଦିଲ୍ଲୀରୁ ଶ୍ରୀନଗରକୁ ଯୋଡିବା ପାଇଁ ଏଇ ବର୍ଷ ଯୋଜନା ହେଇଛି। ମାନେ ପ୍ରାୟ କାମ କମ୍ପ୍ଲିଟ ହେବା ଉପରେ ହେଲାଣି। ଆଉ ଭାରତବାସୀ ଜାଣି ଖୁସି ହେବେ ଯେ ଦିଲ୍ଲୀରୁ ଟ୍ରେନଟେ ବାହାରି ଶ୍ରୀନଗରକୁ ପହଞ୍ଚିଯିବ। ଆପଣ ଏଇ ଯୋଉ କ୍ଲାଇମେଟ କଥା କହିଲେ, ଏଇ ଯୋଉ ବନ୍ଦେ ଭାରତର ଟେକ୍ନୋଲୋଜି ତିଆରି ହେଇଛି, ଏଟାର କ୍ଲାଇମେଟ, କୋଲ୍ଡ କ୍ଲାଇମେଟ ତାକୁ ଆଡଜଷ୍ଟ କରିବ। ସେଥିରେ ପୁଣି ଆଧୁନିକ ସେଫ୍ଟି ଫେସିଲିଟି ଯେମିତି କବଚ ଟେକ୍ନୋଲୋଜି ଅଛି, ଦିବ୍ୟାଙ୍ଗଙ୍କ ପାଇଁ ବାଥରୁମରେ ସୁବିଧା କରାହେଇଛି, ଯୋଉମାନେ ଦୃଷ୍ଟିବାଧିତ ତାଙ୍କ ପାଇଁ ବ୍ରେଲ ସାଇନେଜ ରଖାହେଇଛି ଯୋଉଥିରେ କି ସେମାନେ ପଢାପଢି କରିପାରିବେ। ଏଇଟା କହିବାକୁ ଗଲେ ଗୋଟେ ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ହେଇଛି। ଆଉ ପ୍ରାୟ 160 କିଲୋମିଟର ପର୍ଯ୍ୟନ୍ତ ସ୍ପିଡରେ ଏଇଟା ସେମି ହାଇ ସ୍ପିଡ ଟ୍ରେନ ଚାଲିବ। ଆଉ ଇଏ ଟ୍ରେନର ସକ୍ସେସ ଏତେ ହେଲାଣି ଯେ ଏବେ ମାନ୍ୟବର ରେଳମନ୍ତ୍ରୀ କହୁଛନ୍ତି ବହୁତ ଦେଶରୁ ଆମର ଇନକ୍ୱାରି ଆସିଲାଣି ସେ ଦେଶକୁ ଆମର ଟେକ୍ନୋଲୋଜି ନେବା ପାଇଁ। ମୋର ମନେ ଅଛି, ଆମେ 80 ଦଶକ 90 ଦଶକରେ ବିଦେଶକୁ ଯାଉଥିଲୁ ବିଭିନ୍ନ ଟେକ୍ନୋଲୋଜି ଆଣିବା ପାଇଁ। ଆମ ଟେକ୍ନୋଲୋଜି ଏବେ ବିଦେଶରେ ରପ୍ତାନୀ ହେବ, ସେଟା ବହୁତ ବଡ କଥା ହଉଛି।
ମାନେ ଆପଣ କହୁଛନ୍ତି ଯେ ଆମର ଯୋଉ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଅଛି ତାର ଆଦୃତି ସାରା ବିଶ୍ୱରେ ମଧ୍ୟ ହେବା ଆରମ୍ଭ ହେଲାଣି। ଆଉ ଗୋଟେ କଥା ବି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ରେଳବାଇ ପରିପ୍ରେକ୍ଷୀରେ, ଯେହେତୁ ଆପଣ ରେଳବାଇ ସହିତ ଓତପ୍ରୋତ ଭାବରେ ଜଡ଼ିତ, ବହୁତ ଅଭିଜ୍ଞତା ରହିଛି, ରେଳବାଇ ପରିପ୍ରେକ୍ଷୀରେ ଯଦି ଦେଖିବା, ସଡ଼କ ପଥରେ ତ ଆମେ କହୁଥିଲେ ଯେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ସଂଯୋଗ ରହିଛି, କିନ୍ତୁ ରେଳବାଇ ସେ କଥା କହିପାରୁନଥିଲା, ଯଦିଓ ଆମର ରେଳବାଇ ବିଶ୍ୱର ଅନ୍ୟତମ ବୃହତ ରେଲୱେ ନେଟୱାର୍କ। ଏବେ ରେଳବାଇ ବି ଏକଥା କହିପାରିବ ଯେ କାଶ୍ମୀରରୁ କନ୍ୟାକୁମାରୀ ରେଳ ଲାଇନ ବି ଅଛି।
ଆପଣ ନାଇଁ, ସବୁଠୁ ବଡ କଥା ହେଲା ଆପଣ ଯୋଉ କଥା କହିଲେ କାଶ୍ମୀରରୁ କନ୍ୟାକୁମାରୀ ତ ରେଳବାଇ କନେକ୍ସନ ହେଲା, ତାଠୁ ଆପଣ ତ ଜାଣିଥିବେ ଯୋଉ ମାନେ ପର୍ଟିକୁଲାରଲି ୱିଣ୍ଟର ସମୟରେ ଆଉ ବିଭିନ୍ନ ସମୟରେ ଏଇ ଯୋଉ ସଡ଼କ ମାର୍ଗର ବାଟ ପ୍ରାୟ ମାସ ମାସ ଧରି ବନ୍ଦ ହେଇଯାଏ।
କିନ୍ତୁ ଏଇ ଯୋଉ ରେଲୱେର ଟ୍ରାକ୍ ତିଆରି ହେଇଛି ବା ରେଳ ଧାରଣାର ସୁବିଧା ତିଆରି କରାହେଇଛି, ଇଏ ବାରମାସୀ ଏ ସୁବିଧାଟା ଲାଗି ରହିବ, ଯୋଉଥିରେ ମାନେ ଆମର ମାନେ ଅନଡିଷ୍ଟର୍ବ କମ୍ୟୁନିକେସନ ନେଟୱାର୍କ ଦିଲ୍ଲୀଠୁ ବା କନ୍ୟାକୁମାରୀ ଯେମିତି କହିଲେ କାଶ୍ମୀର ପର୍ଯ୍ୟନ୍ତ ଲାଗି ରହିବ। ଆଉ ଏଇଟା ଭାରତର ଇଣ୍ଟିଗ୍ରେସନ ପାଇଁ ବହୁତ ବଡ ଏଇଟା ଗୋଟେ କଣ୍ଟ୍ରିବ୍ୟୁସନ କହିଲେ ଅତ୍ୟୁକ୍ତି ହବନି।
ଇଏ ଅନ୍ୟ ପ୍ରକଳ୍ପ ଗୁଡ଼ିକ ପାଇଁ ବି ଗୋଟେ ରେଫରେନ୍ସ ହବ କି? ଏବଂ ଖାସ କରି ରେଳବାଇ ପରିପ୍ରେକ୍ଷୀରେ ଆମେ ଗର୍ବର ସହିତ କହିପାରିବା ଯେ ଯେହେତୁ ଆମେ କାଶ୍ମୀର ଭଳି ଉପତ୍ୟକାରେ ଯେଉଁଭଳି ଭାବରେ ପ୍ରତିକୂଳ ପରିସ୍ଥିତି, ତା ଭିତରେ ଯଦି ଆମେ ଏତେ ସୁନ୍ଦର ଇଞ୍ଜିନିୟରିଂ କୁ ଦେଖେଇ ପାରୁଛେ ବା କରିପାରୁଛେ, ସଫଳତାର ସହିତ ଟ୍ରାଏଲ୍ ରନ୍ କରୁଛେ, ଟ୍ରେନ୍ ଚଳାଚଳ କରୁଛେ, ଅନ୍ୟ ପ୍ରକଳ୍ପ ଆମର ଯୋଉ ଯୋଉ ଜାଗା ଗୁଡ଼ିକ ଯୋଉଠି କେବେ ବି ପ୍ରକଳ୍ପ ହେଇନଥିଲା, ରେଳବାଇ ପହଞ୍ଚି ପାରୁନଥିଲା, ସେ ଜାଗା ପାଇଁ ବି ଗୋଟେ ରେଫରେନ୍ସ ପଏଣ୍ଟ ହବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେମିତି ଗୋଟେ ଷ୍ଟୁଡେଣ୍ଟ ଡିଫିକଲ୍ଟ କୋଶ୍ଚିନ୍ କୁ ଯଦି ଟ୍ୟାକଲ କରିଦେଲା, ଆଉ ଇଜି କୋଶ୍ଚିନ୍ ଗୁଡାକ ଆହୁରି ଇଜିଅର ହୁଏ। ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା। ଆପଣ ଯେମିତି କହିଲେ, କିଛି ଦଶନ୍ଧି ଧରି ଏ କାମ ଚାଲିଥିଲା। ପର୍ଟିକୁଲାରଲି ଏଇ ଯୋଉ ଟେରୋରିଷ୍ଟ ଥ୍ରେଟ୍ ଭିତରେ ଏଟା ବି ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତାପରେ ସେଠିକାର ଯୋଉ ପରିବେଶ ଅଛି, ଜୋଗ୍ରାଫିକାଲ କଣ୍ଡିସନ ଅଛି, ତା ଭିତରେ ଏତେ ବଡ ବ୍ରିଜ, ଏମିତି ରେଲ ଲାଇନ ତିଆରି କରିବାଟା ବହୁତ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ଆମର ବର୍ତ୍ତମାନ ରେଲୱେର ଗୋଟେ ବଡ ଫୋକସ ଏବେ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଉପରେ ଅଛି। ସେଟାକୁ ବି କନେକ୍ଟ କରିବା ପାଇଁ ପ୍ରାଇମ ମିନିଷ୍ଟରଙ୍କର ବହୁତ ବଡ ଏମ୍ଫାସିସ୍ ରହୁଛି, କାହିଁକିନା ଯଦି ନର୍ଥ ଇଷ୍ଟର୍ନ ବି ସେଇଭଳିଆ ଭାବରେ ରେଲ ସଂଯୋଗୀକରଣ ଭିତରେ ଆସିଯାଇପାରେ, ଭାରତରେ ସ୍ୱାଧୀନତା ପାଇଁ ଯେମିତି ରେଲ ଗୋଟେ ବହୁତ ବଡ ଫ୍ୟାକ୍ଟର ଥିଲା ବା କଣ୍ଟ୍ରିବ୍ୟୁଟର ଥିଲା, ସେମିତି ଆଧୁନିକ ଭାରତକୁ ଯେମିତି ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ କରିବା ପାଇଁ ଭାରତକୁ ଚେଷ୍ଟା କରୁଛନ୍ତି।
ଉତ୍କୃଷ୍ଟ ଇଞ୍ଜିନିୟରିଂର ଇଏ ଆପଣମାନେ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ଯେତେବେଳେ ଟ୍ରେନ୍ ଗଡୁଛି ଉପତ୍ୟକାରେ, ଭ୍ୟାଲିରେ, ଯେଉଁ ଜାଗାରେ ପ୍ରତିକୂଳ ପରିସ୍ଥିତି ରହୁଥିଲା, ବ୍ରିଜ୍ ତିଆରି କରିବା ବଡ଼ କଷ୍ଟଦାୟକ ଥିଲା ଏବଂ ସେଥିପାଇଁ ଭାରତୀୟ ଇଞ୍ଜିନିୟର ମାନେ ଏଭଳି ବ୍ରିଜ୍ର ପରିକଳ୍ପନା କରିଥିଲେ, ଯାହାକୁ ବଡ଼ ସଫଳତାର ସହିତ ସେମାନେ ସମ୍ପାଦିତ ମଧ୍ୟ କରିପାରିଛନ୍ତି। ଟ୍ରାଏଲ୍ ରନ୍ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସର କରାଯାଇଛି ଏବଂ ଖୁବ୍ ଜଲ୍ଦି ସେଠି ଫୁଲ୍ ଫ୍ଲେଜ୍ଡ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଅନୁଗୋଳ-ସୁକିନ୍ଦା ରେଲୱେ ଏମଡ଼ି ଦିଲ୍ଲୀପ ସାମନ୍ତରାୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସଂକ୍ରାନ୍ତରେ।